କଟକରେ ଏହା ବୈଶାଖୀ ବାଣିଜ୍ୟ ମେଳା। ଏଥର ଏହାକୁ ଆନ୍ତର୍ଜାତିକସ୍ତରୀୟ ରୂପେ ପ୍ରସ୍ତୁତ କରାଯାଇଛି। କଟକ କିଲା ପଡିଆରେ ଦୀର୍ଘ ୨୦ ବର୍ଷଧରି ଏହି ବୈଶାଖୀ ମେଳାର ଆୟୋଜନ ହୋଇଥାଏ ଏବଂ ପ୍ରାୟ ୫ଶହଟି ଷ୍ଟଲରେ ଶୈାଖିନ ଆଭୂଷଣ, ପ୍ରସାଧନ ଓ ଘର କରଣା ସାମଗ୍ରୀ ଆଦି କିଣାବିକା ହୋଇଥାଏ। ଏଥର ନୂତନ ଭାବେ ଭାରତ ବାହାରର ୧୦ଟି ରାଷ୍ଟ୍ର ବୈଶାଖୀ ବାଣିଜ୍ୟ ମେଳାରେ ସାମିଲ ହୋଇଛନ୍ତି।
୨୨ଟା ରାଜ୍ୟ, ୧୦ଟା ଦେଶ ଏଥର ଟୋଟାଲ ମେଳାରେ ଅଂଶଗ୍ରହଣ କରୁଛନ୍ତି। ୨୮୦ଟା ଆମର ଅଛି ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟ, ଯେଉଁଟାକି ଭାରତର କୋଣ ଅନୁକୋଣରୁ ଆର୍ଟିସାନ୍ ମାନେ ଆସୁଛନ୍ତି। ତା ଛଡ଼ା MSME ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ତାଙ୍କର ୬୦ଟା ଷ୍ଟଲ୍ ଅଛି, କର୍ପୋରେଟ୍ର ଅଛି ୭୩ଟା ଷ୍ଟଲ୍ ଏବଂ ଆମର ପ୍ରଥମ ଥର ପାଇଁ ଆମର ଏଠି ୨ଟା ଏସି ହ୍ୟାଙ୍ଗର ଷ୍ଟଲ୍ ଲାଗୁଛି, ଯେଉଁମାନେ କି ଆମର ବିଦେଶୀ ପାର୍ଟିସିପେଣ୍ଟ ମାନଙ୍କରେ ଆମ ଏଥର ପ୍ରଥମ ଥର ପାଇଁ ଆମେ ଏଟା ଇଣ୍ଟରନ୍ୟାସନାଲ୍ କରିବା ପାଇଁ ଯାଉଛୁ। ୧୦ଟି ଦେଶ ଏଥିରେ ପାର୍ଟିସିପେଟ୍ କରୁଛନ୍ତି।
ଆଫଗାନିସ୍ତାନ, ତୁର୍କି, ଥାଇଲାଣ୍ଡ, ବାଙ୍ଗଲାଦେଶ, ମାଲେସିଆ, ଦୁବାଇ, ଇରାନ୍ ଭଳି ବିଦେଶୀ ଉଦ୍ୟୋଗୀମାନଙ୍କ ପାଇଁ କଟକର ଏହି ମେଳାରେ ଏଥର ପ୍ରଥମ ପ୍ରବେଶ। ସେମାନଙ୍କ ପାଇଁ ସ୍ୱତନ୍ତ୍ରଭାବେ ଶୀତ ତାପ ନିୟନ୍ତ୍ରଣ ହ୍ୟାଙ୍ଗର ପ୍ରସ୍ତୁତ ହୋଇଛି। ମାର୍ଚ୍ଚ ୨୯ ତାରିଖରୁ ଏପ୍ରିଲ ୭ ତାରିଖ ପର୍ଯ୍ୟନ୍ତ ଆୟୋଜନ ହେଉଥିବା ଏହି ଆନ୍ତର୍ଜାତିକ ବୈଶାଖୀ ବାଣିଜ୍ୟ ମେଳାରେ ସ୍ୱତନ୍ତ୍ର ଭାବେ ଫୁଡ୍‌କୋର୍ଟ ବ୍ୟବସ୍ଥା ରହିଛି, ଯେଉଁଠି ୩୫ଟି ଖାଦ୍ୟ ଷ୍ଟଲରେ ବାରିପଦା ମୁଢ଼ି ମାଂସଠାରୁ ଆରମ୍ଭ କରି କେନ୍ଦ୍ରାପଡା ରସାବଳିଠୁଁ ହାଇଦ୍ରାବାଦର ଦମବରିଆନୀ ପର୍ଯ୍ୟନ୍ତ ସ୍ୱାଦିଷ୍ଟ ଖାଦ୍ୟ ଉପଲବ୍ଧ। ପିଲାଙ୍କ ପାଇଁ ଦୋଳି, ମିକିମାଉଷରୁ ଆରମ୍ଭ କରି ବୟସ୍କଙ୍କ ପାଇଁ ବିଶ୍ରାମ ନିମନ୍ତେ ବ୍ୟବସ୍ଥା ହୋଇଛି। ଦେଶର ୨୨ଟି ରାଜ୍ୟରୁ ବିଭିନ୍ନ ଉଦ୍ୟଗି ଓ ଓଡ଼ିଶା ଜିଲ୍ଲାଗୁଡ଼ିକରୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବଣିଜ ପାଇଁ ସମସ୍ତ ସୁବିଧା ଉପଲବ୍ଧ ହୋଇଛି। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।